ନମସ୍କାର ସାଙ୍ଗମାନେ, 2017 ମସିହାର ବେଷ୍ଟ ହିରୋଇନ୍ ଏଲିନା ସାମନ୍ତରାୟ ବର୍ତ୍ତମାନ ବାହା ହେବା ପାଇଁ ଯାଉଛନ୍ତି। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଲେ, ଏଲିନା ସାମନ୍ତରାୟ ବର୍ତ୍ତମାନ ବାହା ହେବା ପାଇଁ ଯାଉଛନ୍ତି। କାରଣ ତାଙ୍କର ଗୋଟିଏ ଅପକମିଂ ମୁଭି ଯେଉଁଟାକି ରଜରେ ରିଲିଜ୍ ହେବାର ଅଛି, ସେଥିରେ ସେ ଗୋଟେ ଓଡ଼ିଆ ବୋହୂ ରୂପରେ ବା ଓଡ଼ିଆ ବୋହୂ କ୍ୟାରେକ୍ଟରରେ ରୋଲ୍ କରିବା ପାଇଁ ଯାଉଛନ୍ତି। ତ ସେଥିପାଇଁ ସେ ଗୋଟିଏ ଓଡ଼ିଆ ବୋହୂ ଭଳିଆ ଗେଟଅପ୍ରେ ଆସିଛନ୍ତି, ଯାହାଦ୍ୱାରା କି ସିଏ ଏଇଭଳିଆ ବାହା ଭଳିଆ ବାହାଘର କଷ୍ଟ୍ୟୁମ୍ ପିନ୍ଧିଛନ୍ତି। ଗତ ଫିଲ୍ମରେ, ହାପି ଲକି ଫିଲ୍ମରେ ସିଏ ବି ମଧ୍ୟ ସେଇ ଫିଲ୍ମରେ ମଧ୍ୟ ସିଏ ଗୋଟିଏ ହାଉସ୍ ୱାଇଫ୍ର ରୋଲ୍ କରିଥିଲେ, ଯେଉଁଟାକି ତାଙ୍କର ବହୁତ ହିଟ୍ ହେଇଥିଲା, ବହୁତ ବଢ଼ିଆ ରୋଲ୍ କରିଥିଲେ ସେଥିରେ। ତ ଏଇ ଫିଲ୍ମରେ ସେ ମଧ୍ୟ ଗୋଟିଏ ବୋହୂ ରୂପରେ ରୋଲ୍ କରିବା ପାଇଁ ଯାଉଛନ୍ତି। ଆଉ ସେ କହିଛନ୍ତି କି ଏଇ ଫିଲ୍ମରେ ସିଏ ତାଙ୍କର ପୁରା ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ହାପି ଲକିରେ ତାଙ୍କୁ ତ ବେଶୀ ରୋଲ୍ କରିବାର ସୁଯୋଗ ମିଳିନଥିଲା, କାରଣ ସେଥିରେ ଦୁଇଟା ହିରୋ ଆଉ ଦୁଇଟା ହିରୋଇନ୍ ରହିଥିଲେ। ତ ଏଇ ଫିଲ୍ମରେ ସିଏ ପୁରା ଗୋଟିଏ ହିରୋଙ୍କ ସହିତ ରହିଛନ୍ତି, ଯାହାଦ୍ୱାରା କି ତାଙ୍କୁ ବହୁତ ସମୟ ଦର୍ଶକମାନେ ପର୍ଦ୍ଦାରେ ଦେଖିବାକୁ ପାଇବେ। ଆଉ ଏଇ ଫିଲ୍ମରେ ସେ ବହୁତ ବଢ଼ିଆ ରୋଲ୍ କରିଥିବାର ମିଡ଼ିଆ ଆଗରେ ପ୍ରକାଶ କରିଛନ୍ତି।